ରାକ୍ଷୀ ପୁରା ରେଡି ହେଇଗଲା। ଏବେ ରାକ୍ଷୀ ବନ୍ଧା ହବ। ଏଠି ସାଚିର ରାକ୍ଷୀ ଆଗେ ଅଛି। ସାଚି ଆମର ଆଗେ ରାକ୍ଷୀ ବାନ୍ଧିବ, କଣ୍ଢେଇ ରାକ୍ଷୀ। ଆଉ ରାକ୍ଷୀ ଚାଲ।
ହେଇଗଲା ରେଡି।
ହଁ, ଦିଦି ଆମର ଆଣିକିରି ଆସିଲେଣି। ଚାଲ, ତମେ ଚାଲ, ନେଇକି ଚାଲ। ଭାଇଙ୍କ ହାତରୁ ରାକ୍ଷୀଟା ବାନ୍ଧି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଯେହେତୁ ରକ୍ଷାବନ୍ଧନ, ହାପି ରକ୍ଷାବନ୍ଧନ। ଆଜି ରକ୍ଷାବନ୍ଧନ, ଭାଇମାନଙ୍କ ହାତରେ ତ ରାକ୍ଷୀ ବାନ୍ଧିବ। ଆମେ ତ ସବୁ ମାନେ ଇଆଡ଼େ ଅଛେ, ରାକ୍ଷୀ ତ ବାନ୍ଧି ପାରୁନି, କ'ଣ କରିବା? ଆଉ ମୋ ସାର୍ଙ୍କ ପାଇଁ ବି ରାକ୍ଷୀ ପଳେଇ ଆସିଛି, ତାଙ୍କ ଭଉଣୀ ପଠେଇଛନ୍ତି। ତ ସାର୍ ତାଙ୍କର ବାନ୍ଧିବେ। ସାଚି ଖାଲି କହୁଛି, ମୋର ଭାଇ କାହିଁ, ମୁଁ ରାକ୍ଷୀ ବାନ୍ଧିବି। ତାର ତ ଭାଇ ନାହିଁ, ସେ କାହାକୁ ବାନ୍ଧିବ ରାକ୍ଷୀ? ସେ ନିଜେ ନିଜେ ତାର ନିଜେ ନିଜେ ବାନ୍ଧିଦେବ ରାକ୍ଷୀ। ଆଜି ରକ୍ଷାବନ୍ଧନ ଯେହେତୁ ଯିବା, ଆଜି କ'ଣ ରାକ୍ଷୀ ପୂର୍ଣିମା କୁଆଡ଼େ ପଡ଼ୁଛି। ରାକ୍ଷୀ ପୂର୍ଣିମା କେତେ ବେଳେ ବନ୍ଧା ହେବ?
1, 1:30 କହୁଛନ୍ତି।
1, 1:30 ବେଳେ କହୁଛନ୍ତି, ଶୁଭ ମୁହୂର୍ତ୍ତ ବାହାରୁଛି। କ'ଣ କରିବା, ସାର୍ ତ ବାନ୍ଧି ସାରନ୍ତିନି, ଏପର୍ଯ୍ୟନ୍ତ ବାନ୍ଧି ନାହାନ୍ତି। ଦେଖିବା 1:30 ପରେ ଯଦି ଠାକୁରଙ୍କର ମାନେ ବନ୍ଧା ହେବ, ଜଗନ୍ନାଥ ପ୍ରଭୁଙ୍କର କେତେବେଳେ ବନ୍ଧା ହେବ, ଆମେ ବି ସେତେବେଳେ ବାନ୍ଧିବା। ଏବେ ଯିବା, ସାଚି ମାମାକୁ ଟିକେ ଖାଇବା ପିଇବା କରିଦେବା। ସାଚି ମାମା ଖାଇବ। ତାପରେ ଏମିତି ଭିଡ଼ିଓରେ ଜାରି ରହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଏମିତି।
ପୁଣି ନାସ୍ତା ପାଇଁ କ'ଣ କରୁଛ?
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦେଖ ଏଇଟା କ'ଣ।
ଆଚ୍ଛା, ପୁରୀ ଛଣା ହେଇଛି କି?
ପୁରୀ ଛଣା ହେଇଛି ଆଉ ମଟର ଆଳୁ ଘୁଗୁନି ହେଇଛି। ଚାଲ, ଏବେ ବଢା ବଢି କରିବା, ଖାଇଦବା ଆଉ ରାକ୍ଷୀ ପଛେ ବନ୍ଧା ହବ ଆଉ।
ଆଉ ଆସ।
ପହଞ୍ଚି ଯାଇଛି। ଭଉଣୀମାନେ ତାଙ୍କର ସବୁ, ସାର୍ଙ୍କର ଭଉଣୀମାନେ ପହଞ୍ଚେଇ ଦେଇଛନ୍ତି ରାକ୍ଷୀ। ଆଜି ରାକ୍ଷୀ ପ୍ୟାକେଟ୍ ସବୁ ଖୋଲା ହବ ଏବେ। ସାର୍ ଆମର ରାକ୍ଷୀ ବାନ୍ଧିବେ। ଆମର ଆଉ ଦିଦି ଆସିଛନ୍ତି ରାକ୍ଷୀ ବାନ୍ଧିଦେବାକୁ ଆଙ୍କୁ। ଆଉ ମୁଁ ତ ରାକ୍ଷୀ ବାନ୍ଧି ପାରିବିନି, ଇଏ ତାଙ୍କ ଭଉଣୀ ହେଇଯିବେ, ବାନ୍ଧିଦେବେ। ଆଉ ମୋର ଆଉ ଏଠି ଆମର ମୁସ୍କି ଆସିଛି, ଆମ ସାଚିକି ରାକ୍ଷୀ ଆମେ ତାକୁ ରାକ୍ଷୀ ବାନ୍ଧିଦେବୁ।
ସାଚି ପୁରା ନିଦରେ ଅଛି।
ସାଚି, ହଁ, ସେ ଶୋଇଛି, ଶୋଇଥାଉ। ଭାଇ ଆସିଛନ୍ତି, ତାଙ୍କୁ ଏବେ ରାକ୍ଷୀ ବନ୍ଧା ହବ। ଯେତେ ଆସି ଡ୍ୟୁଟି ପଳେଇଥିଲେ, ଲେଟ୍ ହେଇଗଲା, ଆସିଲେଣି। ଏବେ ଯିବା, ରାକ୍ଷୀ ବାନ୍ଧିବା ଆରମ୍ଭ କରିବା। ରାକ୍ଷୀ ହେରିକା ଆଗେ ଖୋଲିଦେବା, ତାପରେ ଏବେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହବ। ଆମର ରାକ୍ଷୀ ପୁରା ରେଡି ହେଇଗଲା। ଏବେ ରାକ୍ଷୀ ବନ୍ଧା ହବ। ଏଠି ସାଚିର ରାକ୍ଷୀ ଆଗେ ଅଛି। ସାଚି ଆମର ଆଗେ ରାକ୍ଷୀ ବାନ୍ଧିବ, କଣ୍ଢେଇ ରାକ୍ଷୀ। ଆଉ ରାକ୍ଷୀ ଏବେ ରେଡି ହେଇଗଲା। ଏବେ ଯିବା ରାକ୍ଷୀ ବାନ୍ଧିବାକୁ ସବୁ। ଗାଁରେ କିନ୍ତୁ ରାକ୍ଷୀ ପୂର୍ଣ୍ଣିମାଟା ବହୁତ ମଜା ଲାଗେ ନା ଓଡ଼ିଶାରେ? ଆରେ ସିନ୍ଦୁର ଚାଉଳ ସବୁ ଆସୁଛି ଯୋଉ ପ୍ୟାକେଟରେ ନା?
ଆଜିକାଲି ରେଡିମେଡ ସବୁ।
ହଁ, ଚାଲ।
ହେଇଗଲା ରେଡି।
ହଁ, ଦିଦି ଆମର ଆଣିକିରି ଆସିଲେଣି। ଚାଲ, ତମେ ଚାଲ, ନେଇକି ଚାଲ। ସାଚି ଖଣ୍ଡ ତାର ଶୋଇଛି ତ ଉଠିବା ନା ଧରୁନି। ଆଜି ରାକ୍ଷୀ ପୂର୍ଣିମା।
ଏବେ ରାକ୍ଷୀ ବାନ୍ଧିବା।
ନା ନା, ଉଠି ଯାଅ ଆଚି ମାମା।
ରାକ୍ଷୀ ଆ ରାକ୍ଷୀ ସାଚିର ତ ରାକ୍ଷୀ ରାକ୍ଷୀର ରାକ୍ଷୀ, ସାଚିର ରାକ୍ଷୀ ତ ବହୁତ ବଢିଆ ହେଇଛି।
ସାନ କରିବା କଥା।
ଇଲୋ, କାଟୁନୁ ରାକ୍ଷୀ। ହାତ ମାତ
ଆଣିଲ ଟିକେ ତାକୁ ପାଣି ଆ।
ଏଇଟା କାହାର ରାକ୍ଷୀ?
ତାକୁ ଭାଇ ଦିଅ, ମୁଁ ତାକୁ ମୁହଁଟା ଧୋଇ
ଯା।
ଆ।
ଉଠି ଯା ବେଟା, ଉଠୁ।
ସେ ଜାଣିନି।
ଉଠୁ, ଏଇ ରାକ୍ଷୀ ବନ୍ଧା ହବ ବା। ଉଠି ହେଲା, ବହୁତ ନାଟକ ଅଛି।
ତାକୁ ଛାଡ଼, ଚାଲିଯିବ ସେ।
ହେଲା। ଭାଇ। ଚନ୍ଦନ କୋଉଠି ରଖିଥିଲ?
ଚନ୍ଦନ ସେଇଥିରେ ଛିଞ୍ଚି ଦେଇଥିଲି। ଏମିତି ଲମ୍ବାରେ ଲଗାଅ, ଏଇଠିକି ମଝିରେ ଲମ୍ବାରେ ଲଗାଅ, ଏଠି ଲଗେଇବ।
ଏଠି ବା ଲଗେଇ ସାରିଲେଣି।
ହଁ, ସେଇ ସିନ୍ଦୁର ଲଗେଇଦଉନ ଲମ୍ବାରେ। ସିନ୍ଦୁର ଗୋଳେଇକି ଲଗେଇଲନି କି?
ଲଗେଇଛି, ଗୋଳେଇ ଦେଇଛି, ହେଲା, ମାନେ ଠୋପା ଦେଇ ଦେଇଛି।
ହଁ, ହେଲା।
ଆଚ୍ଛା।
ଚାଲ।
ନାଇଁ, ମୁଁ ତମକୁ କଣ କଥା
ଭାଇଙ୍କ ହାତରୁ ରାକ୍ଷୀଟା ବାନ୍ଧି। ନୂପୁର ଦିଦି ଗଲେ, ଆଜି ଭଉଣୀ ହେଇଯାଇଛନ୍ତି, ବାନ୍ଧିଲେ ତାଙ୍କର ରାକ୍ଷୀ।
ଅରୁଆ ଚାଉଳ।
ହଁ, ଅରୁଆ ଚାଉଳ ନିଅ, ହାତ ପାଉନଥିବ।
ଆଙ୍କୁ ଲାଗୁଛି ମୁଁ ଭୁଲିଯିବି।
ଆଲୋ, ମୁଁ ବି ସେମିତି କନଫ୍ୟୁଜ ହେଇଯାଏ, କୋଉଟା ଲଗେଇ କଣ କରିବି।
ଉଲ୍ଟେଇ ଦେ।
ଉଲଟେଇ ଦିଅ ହାତଟା। ଧନ, ତମେ ପିନ୍ଧିବ ରାକ୍ଷୀ?
ଫ୍ୟାନଟା ବନ୍ଦ କର, ଗରମ ହଉଛି ନା।
ଗରମ ଲାଗୁଛି, ହଁ। ଲିଭିଯିବ ବା ଦୀପ।
ଏ ରାକ୍ଷୀ ଗୁଡ଼ା ବାନ୍ଧି।
କୋଉଗୁଡ଼ା? ଏଗୁଡ଼ାକ ସବୁ ବନ୍ଧା ହବ ନା?
ହଁ, ତାଙ୍କ ଭଉଣୀ ମାନେ ସବୁ ଦେଇଛନ୍ତି, ବାନ୍ଧି ଦିଅ।
ଭାଉଜ, ଚେୟାର ତ ଆରାମସେ ବସି ବାନ୍ଧିବେ, ଏତେ ଗୁଡ଼ା ରାକ୍ଷୀ ବାନ୍ଧୁଥିବ ସେମିତି।
କିଛି କିଛି ନାଇଁ, ଚେୟାର ଦରକାର ନାହିଁ, ଏମିତି ବାନ୍ଧି।
ମୁଁ ଛିଡ଼ା ହେଇଯିବି କି?
କୋଉଟା ଦେଖ, ନା ନା ନା, ଛିଡ଼ା ହବା କଣ ଦରକାର?
ନା ବା, କିଛି ନାହିଁ, ଟିକେ ନଇଁବେନି ଆଉ କଣ।
ଆରାମସେ ବାନ୍ଧ। ସେ ଛିଣ୍ଡାଟା ବାନ୍ଧ ନା, ହେଲା। ସେଟା ରଖିଦିଅ, ହେଲା।
ହଁ, ସେ ଥାଉ।
ଛିଣ୍ଡା ରାକ୍ଷୀ ଗୋଟେ ୟୁଜ୍ ହବନି।
ସେଇଟା ଗୋଟେ କାମ କର, ଠାକୁରଙ୍କ ପାଖରେ ରଖିଦିଅ, ହେଲା।
ହଁ।
ସବୁଠୁ ଭଲ। ଏଇଟା ତ ନୁହଁ, ଏଇଟା ନା, ଏଇଟା।
ସର୍ଟ କାଇଁ କରିବନି?
ହୁଁ।
ଫଟୋ ଉଠେଇବି କି?
କି ରାକ୍ଷୀ ବାନ୍ଧି ଦଉଛି ସାଚିକି।
ମୁସ୍କି, ଏମିତି ଧରିକିନା ବାନ୍ଧ।
ଇଏ ଦି ଜଣ ଦି ଝିଅ ଆମର, କିନ୍ତୁ ଆଜି ଭଉଣୀ ହେଇଯାଇଛି, ଭାଇ ହେଇଯାଇଛନ୍ତି, ଦି ଜଣ ବନ୍ଧାବନ୍ଧି ହେବେ ନା।
ରାକ୍ଷୀ ପୂର୍ଣ୍ଣିମାର ତ ମିନିଙ୍ଗସ୍ ହଉଛି ନା କିଏ କାହାକୁ ରକ୍ଷା କରିବ।
ହଁ, କିଛି ନାହିଁ, ମାନେ ଖୁସିରେ ମାନେ ବନ୍ଧାବନ୍ଧି ହବାଟା ଠିକ।
ହଁ, ଭଲସେ ବାନ୍ଧି।
ଭଉଣୀ ବି ଭଉଣୀକି ବାନ୍ଧି ପାରିବ,
ହଁ,
ଭଲ ତାହେଲେ ସେ ଲଗେଇଦେଲା ତ ବାନ୍ଧିଦିଅ, ସେ ଲଗେଇଦେଲା ଆଉ।
ସେମିତି କିଛି ପ୍ରୋବ୍ଲେମ ନାହିଁ।
ଲଗେଇଦେଲି ତ, ଛାଡ଼, ମୁଁ ବାନ୍ଧି ଦଉଛି।
ଦି ଭଉଣୀ ତାଙ୍କର
ତାକୁ ଟିକେ ଲୁଜ୍ କରି ବାନ୍ଧିବ।
ହୁଁ,
ରାକ୍ଷୀ ବାନ୍ଧୁଛନ୍ତି ଦି ଜଣ।
ଏମିତି କରିକି ନା ଏମିତି ବାନ୍ଧିଥାନ୍ତି, ଏମିତି କରିକି ଏମିତି ନବୁ, ହେଲା।
ହଁ, ହେଇଛି ଆଉ।
ହେଇଗଲା। ସ୍ମାଇଲ୍, ତୁ ବାନ୍ଧେ ଦିଦିକି।
ଆଉ ଗୋଟେ ରାକ୍ଷୀ ବାନ୍ଧିଦେ।
ଆଉ ଗୋଟେ ସେଇଟା ଠାକୁରଙ୍କ ପାଖରେ ଦିଆହବ ବା। ନେ, ତୁ ଦିଦିକି ବାନ୍ଧ, ଏମିତି ଧରି ଦେଇକି ଏମିତି ରଖିଦେ ଖାଲି। ଦିଦିକି ଆଗ ଟୀକା ଲଗା।
ହଁ, ବାନ୍ଧି ଦିଅ, ବାନ୍ଧି।
ଖାଲି ସେମିତି ରଖିଦେ,
ଟୀକା ଗୋଟେ ଲଗେଇ
ଟୀକା ଲଗେଇଦେଲୁ ଦିଦି
ବାନ୍ଧି।
ଦିଅ।
ସାଚି।
ତୁ କେମିତି ସ୍କୁଲରେ ଲଗେଇ ଦଉଥିଲୁ ଧନ, ଟୀକା ଲଗେଇ ଦିଅନି।
ଆଗ ଦିଦିକି ଏଠି ଏମିତି ଟୀକା ଟିକେ ଲଗେଇଦେ।
ଟୀକା ଟିକେ
ଏଇଟା, ଏଇଟାକୁ ଲଗେଇଦେ ଦିଦିକି।
ଏଇଟା ନେଇକି ଏମିତି ଲଗେଇବୁ।
ଲଗେଇଦେଲୁ।
ଲଗେଇ ଦିଅ ବେଟା।
ଟୀକାଟାକୁ ଲଗେଇଦେଲୁ ଦିଦିକି।
ହଁ, ମୋ ଝିଅ ଲଗେଇଦବ।
ହଁ,
ଠିକ ଅଛି, ଠିକ ଅଛି, ଲଗା
ଲଗେଇ ଦିଅ, ଲଗେଇ ଦିଅ
ଦିଦିକି ଲଗେଇଦେ, ଦିଦିକି ଲଗେଇଦେ।
ଲଗା।
ଟୀକା।
ସିଆଡ଼େ ଅନା, ଆଣ୍ଟିକି ଅନା ମୁସ୍କି।
ଏ ହଁ, ମୁସ୍କି ଦିଦି କି କୋଉଠି ହାତ ବାଜିଗଲା ତାର।
ଏ।
कोई बात नहीं।
ହଉ, ହେଲା, ହଉ।
ହଁ, ସେ କିଛି ନାହିଁ, ଛୋଟ ପିଲା ନା।
ହଁ,
ଏ ହଁ,
ଆଉ ରାକ୍ଷୀ ନେ ଧନ, ରାକ୍ଷୀ ନେ।
ରାକ୍ଷୀ ନେ, ରାକ୍ଷୀ ନେ।
ରାକ୍ଷୀ ନିଅ, ବାନ୍ଧି ଦିଅ।
ଦିଦିକି ଏମିତି ଏମିତି ରଖ, ଏମିତି ରଖ, ଏମିତି ଧ, ଏମିତି ଧ, ଏମିତି ଧ ଧନ, ଏମିତି ଧର।
ବାନ୍ଧିଦେଲୁ ସାଚି, ଦେଖିବା ବାନ୍ଧିଦେଲୁ।
ହଁ।
ଟିକେ ହାତ ମାରିଦେ।
ନେ, ହାତ ମାରିଦେ ଖାଲି, ଦି ହାତରେ ଧରିକି ଏମିତି ଏମିତି ଖାଲି ଥୋଇଦେ, ମୁଁ ବାନ୍ଧିଦେବି, ହେଲା। ନେ, ଥୋଇଦେ ସେମିତି। ହଁ, ବାସ୍, ଖାଲି ଭିଡ଼ିଓ ମାମାକୁ ଦେଖେ।
ଦେଖିଲୁ, ମାମାକୁ ଦେଖ, ମାମାକୁ ଦେଖ।
ହୁଁ, ଏଇଠି ସାଚି ଦେଖେଇଲ, ତମ ହାତ ଟିକେ ଦେଖେଇଲ।
ବାସ୍, ରହ, ମୁଁ ବାନ୍ଧି ଦଉଛି।
ଆରେ ବାह, ବଢିଆ ରାକ୍ଷୀ ହେଇଛି ଆଉ।
ଦି ଜଣ ଏମିତି ହାତ ରଖ,
ଏଇ ଭାଇ ନେଇ ଦିଦିକି ମିଠା ଖୁଆଇ ଦେ।
ଦି ଜଣ ଏମିତି ହାତ ରଖ, ଏମିତି ରଖ, ସିଧା କରିକି, ଏମିତି ସିଧା କରିକି ଦି ଜଣ ହାତ ରଖ।
ତା କତିକି ନିଅ। ଛୋଟିଆ ଟିକେ ସେ ଖାଇପାରିବନି।
ହଁ, ତୁ
ହଁ, ତୁ ଖୁଆଇ ଦେ ଟିକେ।
ହଁ, ଖାଉଛି ଭଲ।
ତାକୁ ଖୁଆଇ ଦିଅ, ତମେ ଖୁଆଇ ଦିଅ।
ତୁ ଟିକେ ଖୁଆଇ ଦେ, ମୁସ୍କିଲ ଟିକେ ଖୁଆଇ ଦେ।
ହଁ,
ହଁ, ଗୁଡ।
ଏ ଭଲ ଝିଅ ଆଉ।
ଆଉ ଟିକେ ଖୁଆଇ ଦେ।
ହେଇଗଲା ରାକ୍ଷୀ ବନ୍ଧା।
ହୁଁ,
ଦି ଭଉଣୀ ତାଙ୍କର କୁହାକୁହି ହଉଛନ୍ତି ଆଉ।
ତୁ ତାକୁ ଖୁଆଇଦେ, ତାକୁ ଖୁଆଇଦେ।
ଝାଳ ହେଇଗଲା ନା ପୁରା, ଯୋଉ ପଙ୍ଖାଟା ବନ୍ଦ ହେଲା ନା, ଗରମ ଲାଗେ।
ହଁ, ଗରମ ହଉଥିଲା ନା।
ସାର୍ ଆମର ରାକ୍ଷୀ ବାନ୍ଧିଛନ୍ତି ଆଜି ଆସି, ନୁପୁର ଦିଦି ବାନ୍ଧିଦେଲେ। ଆମର ଏଇଠି ରହୁଛନ୍ତି ପଡ଼ୋଶୀ ରହୁଛନ୍ତି, ସେ ବାନ୍ଧି ଦେଇଛନ୍ତି ରାକ୍ଷୀ। ସବୁ ବର୍ଷ ବି ସେ ବାନ୍ଧି ଦିଅନ୍ତି ଆମ ସାର୍ଙ୍କୁ, ଆଉ ମୁଁ ବି ତାଙ୍କ ହଜବେଣ୍ଡକୁ ବାନ୍ଧେ ରାକ୍ଷୀ। ଆମର ଏଇଠି ସବୁ ମିଶାମିଶି ବନ୍ଧାବନ୍ଧି ହେଇଯାଉ ଆଉ ରାକ୍ଷୀଟା। ଆଉ କ'ଣ କରିବା, ଭାଇମାନେ ତ ସବୁ ରହିଗଲେ ଗାଁରେ, ରାକ୍ଷୀ ବାନ୍ଧି ପାରୁନି, ଆଉ କ'ଣ କରିବା ନା ଧନ। ସାଚି, ତୋତେ କିଏ ବାନ୍ଧି ଦେଇଛନ୍ତି? ସାଚିକି ଆମର ମୁସ୍କି ଦିଦି ବାନ୍ଧି ଦେଇଛି ରାକ୍ଷୀ। ସେମାନେ ଏବେ ରାକ୍ଷୀ ବାନ୍ଧା ସରିଲା, ଏବେ ପଳେଇଗଲେ। ତମ ଭଉଣୀ କତିକି ଛାଡ଼ିଲ ଫଟୋ?
ଛାଡ଼ି ଛାଡ଼ିଆ।
ଛାଡ଼ିବ, ଛାଡ଼ିଦିଅ ଉଠେଇକିନା। ଏବେ ଆମର ରାକ୍ଷୀ ବନ୍ଧା ସରିଗଲା। ଆମ ସାର୍ ତାଙ୍କର ରାକ୍ଷୀ ବାନ୍ଧିକିରି ଗଲେଣି, ତାଙ୍କର କୁଆଡ଼େ ବୁଲିବା ପାଇଁ ପଳେଇଗଲେଣି। ରାକ୍ଷୀ ବନ୍ଧା ସରିଗଲା। ଏଇ ସେ ଭାଇଙ୍କ ଠାଇଁ ବି ମୁଁ ବି ରାକ୍ଷୀ ବାନ୍ଧିଦେଲି, ସେ ଦିଦି ତାଙ୍କୁ ବାନ୍ଧିଦେଲା। ତାଙ୍କ ଭଉଣୀମାନେ ସବୁ ରାକ୍ଷୀ ପଠେଇଥିଲେ, ବନ୍ଧା ସରିଗଲା ଏବେ। ବହୁତ ଭଲ ହେଇଛି ଆମର। ଆଉ ଆପଣମାନେ ବି ରାକ୍ଷୀ ବାନ୍ଧିଛନ୍ତି ନା ଭାଇମାନଙ୍କ ହାତରେ? ଆଉ ଏମିତି ଆମର ମାନେ ସବୁବେଳେ ପାଇଁ ଆମ ସାଙ୍ଗରେ ଏମିତି ଆମ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ କବିତା ମହାନ୍ତି ଚ୍ୟାନେଲରେ, ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓଟେ। ଆଉ ନିଶ୍ଚିନ୍ତ କମେଣ୍ଟ କରିବେ। ଫେରେ ଆସିବି ନେକ୍ସଟ ଭିଡ଼ିଓକୁ ଆଣି। ରହୁଛି, ଜୟ ଜଗନ୍ନାଥ।